ବଦଳିଯିବ ରାଜନୈତିକ ମାନଚିତ୍ର। ବିଧାୟକଙ୍କ ଛାତି ଧଡ଼ଧଡ଼, ଭାଙ୍ଗିବ ଏସବୁ ବିଧାନସଭା କ୍ଷେତ୍ର। ବିଧାନସଭାରେ ବଢ଼ିବ ବିଧାୟକଙ୍କ ସଂଖ୍ୟା। ନୂଆ ବିଧାନସଭା ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ମୁଣ୍ଡ ଟେକିଛି ବିଧାନସଭା କ୍ଷେତ୍ର ପୁନର୍ଗଠନ ଚର୍ଚ୍ଚା। କିଛି ବିଧାନସଭା କ୍ଷେତ୍ରକୁ ଭାଙ୍ଗି ପୁନର୍ଗଠନ କରାଯିବ, ଯାହାଫଳରେ ବିଧାନସଭାର ଆସନ ସଂଖ୍ୟା ଆହୁରି 50ଟି ବଢ଼ିଯିବ। କେବଳ ଆସନ ସଂଖ୍ୟା ନୁହେଁ, ନେତା ବି ବଦଳିଯିବେ। ଏନେଇ ବିଧାୟକଙ୍କ ଛାତି ଧଡ଼ଧଡ଼। କେଉଁ ନିର୍ବାଚନ ମଣ୍ଡଳୀର ହେବ ସୀମା ପୁନଃ ନିର୍ଦ୍ଧାରଣ? କେଉଁଠୁ ହଟିଯିବ ସଂରକ୍ଷଣ? ପୁଣି କାହାକୁ ଘାରିଛି ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟ? ସୀମା ପୁନଃ ନିର୍ଦ୍ଧାରଣ ରାଜ୍ୟ ରାଜନୀତିରେ ଆଣିପାରେ ବଡ଼ ଓଲଟ ପାଲଟ। ତେବେ ଶେଷ ଥର ପାଇଁ 2007ରେ ଡିଲିମିଟେସନ୍ ହୋଇଥିବା ବେଳେ ତାହା 2009 ସାଧାରଣ ନିର୍ବାଚନରେ ଲାଗୁ କରାଯାଇଥିଲା। କିନ୍ତୁ ମୋଟ ଆସନ ସଂଖ୍ୟା 147ରେ ଅପରିବର୍ତ୍ତିତ ରହିଥିଲା। କିନ୍ତୁ ନିର୍ବାଚନରେ ଧୂଳି ଚାଟିଥିଲେ ବିଜେପି, କଂଗ୍ରେସର ଅନେକ ହେଭିୱେଟ୍। ଆଉ ଏବେ ଯଦି ଅନେକ ନେତା ମାଟି କାମୁଡ଼ି ପଡ଼ିବେ। ଭୋଟର ସଂଖ୍ୟା ଅନୁସାରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ରାଜ୍ୟରେ ସର୍ବାଧିକ। ପାଟଣାଗଡ଼ରେ ରହିଛନ୍ତି ମୋଟ 3,09,114 ଭୋଟର। ତେଣୁ ବିନା ଦ୍ୱିଧାରେ କୁହାଯାଇପାରେ ଯେ ପାଟଣାଗଡ଼ ଆସନ ନିଶ୍ଚିତ ଭାବେ ପୁନର୍ଗଠନ ହେବ। ସେହିପରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଦ୍ୱିତୀୟ ସର୍ବାଧିକ 2,92,134 ଭୋଟର। ଆଉ କଣ୍ଟାବାଞ୍ଜିରେ ରହିଛନ୍ତି ତୃତୀୟ ସର୍ବାଧିକ 2,83,339 ଭୋଟର। ଏହା ବ୍ୟତୀତ ପଦ୍ମପୁର, ଭଦ୍ରକ, ବାସୁଦେବପୁର, ଢେଙ୍କାନାଳ, ମାହାଙ୍ଗା ଏବଂ ଭୁବନେଶ୍ୱର ଏକାମ୍ର, ରାଜଗାଙ୍ଗପୁର, ଦେବଗଡ଼, ଜଳେଶ୍ୱର, ସିମୁଳିଆ, ଧାମନଗର, ଚାନ୍ଦବାଲି, ହିନ୍ଦୋଳ, ସୋନପୁର, ଟିଟଲାଗଡ଼, ଖଡ଼ିଆଳ, ଧର୍ମଗଡ଼, ବଡ଼ମ୍ବା, ବାରବାଟୀ କଟକ, ନିଆଳି, ସାଲେପୁର, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଟଣୀ, ଖୋର୍ଦ୍ଧା, ପୋଲସରା, ମୋହନା, ରାୟଗଡ଼ା ଏବଂ ମାଲକାନଗିରିରେ ପ୍ରାୟ 2 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ତେଣୁ ଡିଲିମିଟେସନ୍ ହେଲେ ଏସବୁ ବିଧାନସଭା କ୍ଷେତ୍ରକୁ ଭାଗ ଭାଗ କରାଯାଇ ଛୋଟ କରାଯାଇପାରେ। 2027 ଜନଗଣନା ରିପୋର୍ଟ ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ଓ ପୁନର୍ଗଠନ ହେବ। ଆଉ 2029 ପୂର୍ବରୁ ସାରା ଦେଶରେ ଲୋକସଭା ଓ ବିଧାନସଭା ଆସନ ବଢ଼ିବା ସମ୍ଭାବନା ଅଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।